ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ଯଜାଗ୍ରତ ଦୂରମୁଦୈତି ଦୈବନ୍ତ ଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ସୁନ୍ଦର ଚକ ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଖଳାରେ। ରଥ ଖଳାର ଦୃଶ୍ୟ ଏବଂ ରଥ ଖଳାରେ, ରଥ ଦାଣ୍ଡରେ, ବଡ଼ ଦାଣ୍ଡରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଚକ ଅଖ। ଆହା, ପ୍ରସ୍ତୁତି ଚାଲିଛି, ସୌନ୍ଦର୍ଯ୍ୟମୟ ପ୍ରସ୍ତୁତି। ଯେଉଁ ପ୍ରସ୍ତୁତି ଆଉ ମାତ୍ର ରଥଯାତ୍ରା ରହିଲା 30 ଦିନର ଅପେକ୍ଷା। ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭିର ଶେଷ ଇଚ୍ଛା। ଏବଂ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଏ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଯେଉଁ ବଡ଼ ଦାଣ୍ଡ, ରାଜା ମହାରାଜା ପାପୀଙ୍କ ପ୍ରତାପ, ସାଧୁ ସନ୍ଥ ଶ୍ରୁତି ଅଥବା ସନ୍ତାପ, ସବୁ ଦେଖି ଶୁଣି ରହିଛି ମୌନେ, ଭାବୁକତା କଥା ଶୁଣି ଏକା କାନେ। କେତେ ସୁଖ ଦୁଃଖ ଛୋଟ ବଡ଼ କାଣ୍ଡ, ସବୁ ସହି ଅଛି ଏଇ ବଡ଼ ଦାଣ୍ଡ। ଇଏ ବଡ଼ ଦାଣ୍ଡ ସବୁ କିଛି ସହିଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ପ୍ରସ୍ତୁତି ପର୍ବ, କାଠ ଗୁଡ଼ିକ କେମିତି ପଡ଼ିଛି ଏବଂ କାଠ କେମିତି ସବୁ ଇଏ ରଥ ଖଳା ପାଖରେ ବିଭିନ୍ନ, ଏଠି ଅଧେ 2 2 4, ଏପଟେ 1 5, ଏସବୁ କାଠ ଏଠି ପଡ଼ିଛି। 6 7 8, 3 2 5 3 8 1 9 ଖଣ୍ଡ କାଠ ଏଠି ପଡ଼ିଛି। ତାପରେ ସେଠି ପୁଣି ପ୍ରସ୍ତୁତି ଚାଲିଛି, ସେପଟେ ପୁଣି ଇଏ ପୁରା ଏକଦମ ରାଜନଅର ସାମ୍ନା ମହାପ୍ରଭୁଙ୍କ ରଥ ଖଳା। ଇଏ ସବୁ କେବଳ ଖାଲି କାଠ କାଠ କାଠ। ରଥ ତିଆରି ହେଲା ବେଳେ ଇଏ ସବୁ ସଫା ହେଇଯିବ। ଦେଖୁଛନ୍ତି ଆପଣ କେତେ ସୁନ୍ଦର ଭାବରେ ବଡ଼ ଦାଣ୍ଡର ଦୃଶ୍ୟ, ରଥ କାଠର ଦୃଶ୍ୟ। ଆଜି ତୃତୀୟା ତିଥି, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆଜି ତୃତୀୟା, ଆଜିର ତୃତୀୟାଟି ହେଉଛି କ'ଣ ନା ରମ୍ଭାତୃତୀୟା। ଆଜିର ତୃତୀୟ। କେତେ ବିଭିନ୍ନ ପ୍ରକାର କାଠ ଆପଣ ଦେଖିବେ, ଇଏ ଯେତେ ସବୁ କାଠ ଆସିଛି, ଅନେକ ପ୍ରକାର କାଠ ଭିତରେ ଏଥିରେ ସବୁ କ'ଣ କ'ଣ ପ୍ରସ୍ତୁତି କରାଯାଉଛି ଆପଣ ଦେଖିବେ। ଏ କାଠରେ ତୁମ୍ବ, ନାହାକା ଅଖ, ପରିନାହାକ, ବଡ଼ ଉଛୁଳା, ସାନ ଉଛୁଳା, ମୁହାଁଟି, ପ୍ରଥମ ପାଶ ଦଣ୍ଡା, ଦ୍ୱିତୀୟ ପାଶ ଦଣ୍ଡା। ଆମେ ଆସିଗଲେ। ମହାପ୍ରଭୁ ତମ ଚରଣ କମଳରେ ଶତକୋଟି ପ୍ରଣାମ। ମଣିମା ତମ ଚରଣ କମଳରେ ଶତକୋଟି ପ୍ରଣାମ। ଆଜି ସୁନା ପିଲା ହେଇଯାଇଛ ହେ ମହାପ୍ରଭୁ, ଆଜି ସୁନା ପିଲାଟି ହେଇଯାଇଛ। କ'ଣ କଥା କ'ଣ? ଲୋକ ଶନିକି ଡରିଲେ, ଶନି ମନ୍ଦିରରେ କ'ଣ ତେଲ ଢାଳିବା ପାଇଁ ବିଚାର କଲେ ବୋଲି କହିଲେ, ମୁଁ ହେଉଛି ଶନିକ ଶନି, ବଡ଼ ମହାଶନି, ମୋତେ ଦର୍ଶନ କର ଏଠି କହିକି ଆପଣ ପିନ୍ଧି ପାନ୍ଧିକି ବସିଛନ୍ତି। ଭକ୍ତମାନେ ବସି ଯାଇଛନ୍ତି କରିଡର ଭିତରେ, ଦେଖୁଛନ୍ତି। ଆଉ ଅଳ୍ପ ସମୟ ଆଜ୍ଞା ଅପେକ୍ଷା କରନ୍ତୁ, କିଛି ଆଦୌ ବ୍ୟସ୍ତ ହୁଅନ୍ତିନି, ଆଦୌ ମନ ଦୁଃଖ କରନ୍ତୁନି ଆଜ୍ଞା। କ'ଣ ମନ ଦୁଃଖ ହେଉଛି କାହିଁକି? ଖୁସି ରହୁନାହାନ୍ତି, ଦର୍ଶନ ତ ମହାପ୍ରଭୁ କରିବେ ନା। କାରଣ କ'ଣ, ସବୁଠୁ ବଡ଼ କଷ୍ଟ ହେଉଛି ଗୋଟେ ଅପେକ୍ଷା। କାହାକୁ ଅପେକ୍ଷା କରିବା ସେଇଟା ବଡ଼ କଷ୍ଟଦାୟକ କଥା, କିନ୍ତୁ ମହାପ୍ରଭୁଙ୍କ ପାଖରେ ତାହା ସମ୍ପୂର୍ଣ୍ଣ ଆନନ୍ଦଦାୟକ କଥା। କାରଣ ଅପେକ୍ଷାର ଫଳ ମିଠା। ଅପେକ୍ଷା, ଆପଣ ଯେତେବେଳେ ଯେଉଁ ଜିନିଷକୁ ପାଇବା ପାଇଁ ଅପେକ୍ଷା କରିଥିବେ, ସେ ସମୟ ତକ ସେତିକି ଆପଣ ତାଙ୍କରି କଥା ହିଁ ଭାବୁଥିବେ। ଯେଉଁମାନେ ମହାପ୍ରଭୁଙ୍କୁ ପାଇବା ପାଇଁ ଅପେକ୍ଷା କରୁଛନ୍ତି, ଆମେ ମହାପ୍ରଭୁ ଦର୍ଶନ, ସେ ମହାପ୍ରଭୁଙ୍କ କଥା ଭାବିବେ ନା ଆଉ ନିଶ୍ଚିତ ଭାବରେ।
ଆଉ କିଏ କେଉଁ ଝିଅକୁ ଭଲ ପାଉଛି, ସେ ଝିଅ କଥା ଭାବୁ ଭାବୁ ତା ବେଳ ଯିବ ନା ଆଉ ମହାପ୍ରଭୁଙ୍କ କଥା କେତେ ଭାବିବ? କିଏ କେଉଁ ପୁଅକୁ ଭଲ ପାଉଛି, ସେ ପୁଅକୁ ଭଲ ପାଇବା କଥା ଭାବେ ବି ଦିନ ଯିବ, ମହାପ୍ରଭୁଙ୍କ କଥା କେତେବେଳେ ଭାବିବ? ଯେ ମହାପ୍ରଭୁଙ୍କ କଥା କେତେ ସୁନ୍ଦର ଆପଣ ଦେଖୁଛନ୍ତି। ଏଇ ଯେଉଁ ପରିକ୍ରମା ମାଧ୍ୟମରେ ଇଏ ଗୋଟେ କୋଣର ଦୃଶ୍ୟ, କୋଣ ଶ୍ରୀମନ୍ଦିରର ଇଏ ଗୋଟିଏ କୋଣ ଆପଣ ଦେଖୁଛନ୍ତି, ଉତ୍ତର ଆଉ ପୂର୍ବ କୋଣ। ଇଏ ଏପଟେ ବ୍ୟାରିଗେଟ୍, ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ। ମନ୍ଦିର ବ୍ୟାରିଗେଟ୍ କେତେ ଲମ୍ବା ଅଛି, ଛାୟା ପ୍ରଦାନ କରିବା ପାଇଁ ଅସ୍ଥାୟୀ ଛାୟା ମଣ୍ଡପ ପ୍ରସ୍ତୁତି କରାଯାଇଛି। ଉପରେ ନୀଳ ବସ୍ତ୍ର, ଉପରେ ଇଏ ନୀଳ ବସ୍ତ୍ର ଆପଣ ଦେଖୁଛନ୍ତି ଏବଂ ସେପଟେ ଭକ୍ତମାନେ ଦର୍ଶନ କରିକି ଫେରୁଛନ୍ତି, ସେ ଦୃଶ୍ୟ ଦେଖୁଛନ୍ତି ଏବଂ ଏପଟେ ମଧ୍ୟ ବିଶାଳ ପାଣି ଟାଙ୍କିର ଦୃଶ୍ୟ ଦେଖୁଛନ୍ତି। ଇଏ କୋଣଟି ଅତି ରୁଦ୍ଧିମନ୍ତ କରୁଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ମେଘନାଦ ପ୍ରାଚୀର କେତେ ସୌନ୍ଦର୍ଯ୍ୟମୟ କୋଣ ଆପଣ ଦେଖୁଛନ୍ତି। ସତରେ ଗଛପତ୍ର ସହିତ କେତେ ଖୁସି ଲାଗୁଛି ଏ ଦୃଶ୍ୟ ଆପଣ ଦେଖିଲେ। ଆଉ ମହାପ୍ରଭୁ ଆମର ସୁନା ପିଲାଟିଏ ଭଳି ଅଳଙ୍କାର ମଣ୍ଡି ହେଇ ବିଭିନ୍ନ ପ୍ରକାର ଅଳଙ୍କାରରେ ବିଭୂଷିତ ହେଇ ମହାପ୍ରଭୁ ବସିଛନ୍ତି। ଚକା ଆଖି, ଆହା, ଏ ଚକା ଆଖିଙ୍କ କଥା କ'ଣ ବା କହିବା। ବାସ୍ତବରେ ଚକା ଆଖିକୁ ଯେତେ ଯାହା କହିଲେ ବି ତାର କିଛି ମାନେ ଅନ୍ତ ହିଁ ନାହିଁ। କାହିଁକି ଅନ୍ତ ନାହିଁ ନା, ସେ ତ ସବୁ ଦେଖୁଛି, ସବୁ ଜାଣୁଛି, ସବୁ ଶୁଣୁଛି, ତେଣୁ ଆଉ କ'ଣ କରିବା। ଆଜି ଏତେ ବଡ଼ ସୁନ୍ଦର ଭାବରେ ଆପଣ ପୁଣି ଦେଖିଲେ ଚକ ଗୁଡ଼ିକ ପ୍ରସ୍ତୁତି କରାଯାଇଛି। ଆମେ ତୁମ୍ବ, ଦଣ୍ଡା ଏସବୁ କଥା ଆମେ ଆଲୋଚନା କରୁଥିଲେ, ଚକ ଗୁଡ଼ିକ କେମିତି ପ୍ରସ୍ତୁତି ହେଇଛି। ଏଠୁ ଆମେ ଚକା ଆଖି ଦେଖିଲେ, ଏପଟେ ତାଙ୍କ ଚକ ଗଡ଼ି ବସେଇଛ। ଚନ୍ଦନ ଚରଚା ଚାମର ଚାଳନ ଜାଣେନି ଜଗତ ସାଇଁ, ଚାତକ ନୟନେ ଚାହିଁ ରହିଅଛି ଚରଣ ତୁଳସୀ ପାଇଁ। ମହାପ୍ରଭୁଙ୍କ ଚରଣ ତୁଳସୀ ଟିକେ ପାଇବା ପାଇଁ ଭକ୍ତ ସମସ୍ତେ ଚାହିଁଥାନ୍ତି ଏବଂ ଚକ ଗୁଡ଼ିକ ଆମେ ସୁନ୍ଦର ଭାବରେ ଦେଖୁଛେ, ଯାହାଙ୍କର ବଡ଼ ସୁନ୍ଦର ମଧ୍ୟ ଯିଏ 16, 14 ଏବଂ 12 ଚକ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଇଏ ଯେଉଁ ତିନି ରଥର ଚକ ସଂଖ୍ୟା 42। ତେଣୁ ଇଏ 42 ଚକ, ଯାହାକି ଷଟଦଶ, ଚତୁର୍ଦ୍ଦଶ, ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84, ଜୟ ଶଙ୍ଖ ଧ୍ୱନି ଯାଏ ଆଭାସୀ, ଏମନ୍ତ ଉତ୍ସବ ଇଛି ଯେ ଦିବସ ରଜନୀ ଏଭାବ ଭଜନୀ ଗ୍ରନ୍ଥକାର ହୋଇଅଛି ଯେ। ତେବେ ଏଇ ଯେଉଁ ଚକ ମାନେ ସବୁ ଆପଣ ଦେଖିବେ, 6 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ 14 ଚକ ଲାଗିଥାଏ ବଳଭଦ୍ରଙ୍କ ରଥରେ। 6 ଫୁଟ। ହଁ ଆଜ୍ଞା, ଜୟ ଜଗନ୍ନାଥ। ହଁ, ସାଧୁ ବାବା ତାଙ୍କର ସେ ମସ୍ତ। ଏଇ ଯେଉଁ ଚକ ଆପଣ ଦେଖୁଛନ୍ତି, ଇଏ ବଳଭଦ୍ରଙ୍କ ରଥରେ ଯିଏ ଲାଗିଥାଏ ସେ ହେଉଛି 6 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ। ଏବଂ ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଯେତେବେଳେ ଦର୍ପଦଳନ ରଥର ଚକ ଉଚ୍ଚତା 6 ଫୁଟ 8 ଇଞ୍ଚ, ଇଏ ଓଲଟା ଚକ ସଂଖ୍ୟା 12। ହଁ, ଆଉ ଚକା ଆଖି, ଚକା ଆଖିର ତ ହିସାବ ନାହିଁ। ଚକା ଆଖି ସବୁ ଦେଖୁଛି, ଭଲ ମନ୍ଦ ସବୁ ବୁଝୁଛି, ସମସ୍ତଙ୍କର ଭଲ ମନ୍ଦ କେବଳ ସେଇ ବୁଝୁଛି। ତେଣୁ କ'ଣ ଆମେ ଆଉ ତାଙ୍କ କଥା କହିବା। ତେବେ ଏଇ ଯେଉଁ ଚକା ଆଖି ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦଉଛି, ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଏ ଚକା ଆଖିକି ଯିଏ ଥରେ ଚାହିଁଦେଲା ତା ଜୀବନ ଚକ୍ର ସୁଧୁରି ଯାଇଥାଏ। କାହିଁକି? ସେ ଏତିକି କେବଳ ମହାପ୍ରଭୁଙ୍କୁ କହିଥାଏ, ନାହିଁ ଭୋଗ ରାଗ ନାହିଁ ଯୋଗାଯୋଗ ସୁବାସ କୁସୁମାଞ୍ଜଳି। ହେ ମହାପ୍ରଭୁ, ନାହିଁ ଭୋଗ ରାଗ ନାହିଁ ଯୋଗାଯୋଗ ସୁବାସ କୁସୁମ କଳି। ମୋ ପାଖରେ କୁସୁମ କଳିକା ନାହିଁ, ଫୁଲ କଢ଼ଟିଏ ନାହିଁ ପ୍ରଭୁ ତମକୁ ଦବା ପାଇଁ, ତମ ସହିତ ଯୋଗାଯୋଗ କରିପାରୁନି, ଭୋଗରାଗ ଦେଇପାରୁନି, ତେବେ ଆଉ କ'ଣ କରିବି? ମହାପ୍ରଭୁ କହନ୍ତି, ଆରେ ବାପା ତାହେଲେ କ'ଣ କରିବୁ? କିଛି ତ କରିପାରିବୁନି, ଆଉ କାହିଁକି ସେ କ'ଣ କରିବି କ'ଣ କରିବି ପଞ୍ଚାକ୍ଷରୀ ମନ୍ତ୍ର ଦରିଦ୍ରରେ ପଡ଼ୁଛୁ। ହଁ ହଉ, ଏତିକି କେବଳ ତବ ଶ୍ରୀ ଚରଣେ ଅରପି ଦେଉଛି ଭକତି କୁସୁମାଞ୍ଜଳି ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ରମ୍ଭାତୃତୀୟା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଆଜି ରମ୍ଭାତୃତୀୟା। ତେବେ କ'ଣ ଏ ରମ୍ଭାତୃତୀୟା? ଆଜି କଦଳୀ ବୃକ୍ଷର ଉତ୍ପତ୍ତି। ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ପୋତ ନପୋତ ହୁଅଇ ଠିଆ। ଭକ୍ତମାନଙ୍କୁ ଦେଖୁଛନ୍ତି, କିଛି ଭକ୍ତ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସିଂହଦ୍ୱାରରେ, ବେତ୍ର ଧରିକି ଠିଆ ହେଇଛନ୍ତି। ରାଜୁଷୀ ସଭା ତଳେ ବେତ ଧରି ଖୁଣ୍ଟିଆ ହାତରେ ଧରିଛନ୍ତି ବେତ। ଆପଣ ଦେଖନ୍ତୁ ଆଜ୍ଞା, ଟିକେ ଆଶୀର୍ବାଦ କରିଦିଅନ୍ତୁ ଦେଖି। ନାଇଁ, ଯିଏ ଯାଉଛନ୍ତି ତାଙ୍କୁ ଆଶୀର୍ବାଦ, କାରଣ ମହାପ୍ରଭୁଙ୍କ ପାଖକୁ ଗଲାବେଳକୁ ଯାହା ଭୁଲ ଠିକ୍ ଥିବ ସବୁ ଏଇଠି ମାଫ ହେଇଯିବ। ଆଉ ମହାପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ଆଉ ବାଡ଼େଇବା ଦରକାର ନାହିଁ, କାହିଁକି ନା ମହାପ୍ରଭୁ ତ ଦର୍ଶନ ପାଇଗଲା, ତାର ପାପ ତାପ ସବୁ ଧୋଇଗଲା। ଏପଟେ ପୁଣି ଆମେ ସେଇ ରଥ କାଠରେ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ତିଆରି ହେଇଛି ଆମେ ଦେଖୁଛେ। ଆଉ ରଥ ଖଳାକୁ ଆମେ ଆସିଛେ। କ'ଣ କୁଆଡ଼େ ସିଂହଦ୍ୱାରରୁ ଡିଆଁଟେ ମାରିଦେଉଛନ୍ତି, ସିଧା ଯାଇକି ରଥ ଖଳାରେ ଆଉ ଡିଆଁଟେ ମାରିଦେଉ। ସିଂହଦ୍ୱାର ତ ଡିଆଁ ମାରିଲେ ଗୁଣ୍ଡିଚା ଘର ପଳେଇବ, ଆଉ ରଥ ଖଳା କ'ଣ ବଡ଼ କଥା। ତେଣୁ ଇଏ ସୁନ୍ଦର ଦର୍ଶନ। ହାତୀ ଥୋର ହସ୍ତ, କେଡ଼େ ବଡ଼ ହସ୍ତି ଇଏ ତିଆରି ହେଇଛି ଏଥିରେ। ହସ୍ତି ସିଂହ ଉପରେ ସିଂହ, ସିଂହ ମାଡ଼ି ବସିବାର ଦୃଶ୍ୟ ଆପଣ ଦେଖୁଛନ୍ତି ରଥ ଖଳାରେ। ରଥ ଖଳାର ଦୃଶ୍ୟ। ସାଇକେଲଟା ଭଲ ସାଇକେଲଟା ହେଇଛି ତ। ହଁ, ପୁଣି ମହାପ୍ରଭୁ ପଳେଇ ଆସିଲେ। ହଉ, ଏପଟେ ମହାପ୍ରଭୁ ଟିକେ ଝଲକ ଦେଖେଇ ଦେଉଛନ୍ତି, କାହିଁ ମହାପ୍ରଭୁ ତଦାରଖ କରୁଛନ୍ତି। ୟାକୁ ଦେଖିବାର ଅର୍ଥ କାମ କୋଉ ଯାଏଁ ଗଲାଣି, ମହାପ୍ରଭୁ ତଦାରଖ କରୁଛନ୍ତି। ତେବେ ଆସନ୍ତୁ, ରମ୍ଭାତୃତୀୟା ବିଷୟରେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ପଞ୍ଜିକା କହିବା ନା, ଇଆଡ଼େ ଏତେ ସୁନ୍ଦର ରଥ ସବୁ ଦେଖିବାକୁ ମିଳୁଛି, ରଥ କାଠ ସବୁ ପ୍ରସ୍ତୁତି କରାଯାଇଛି, ରୂପକାର ସେବକମାନେ ଏତେ ସୁନ୍ଦର ସୁନ୍ଦର ରୂପ ଦେଇଛନ୍ତି। ତାଙ୍କ ନିହଣ ମୁନରେ ବସି ଖୁଟୁ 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 କରିକି କେଡ଼େ ସୁନ୍ଦର ଭାବରେ ଗୋଟେ ମୂର୍ତ୍ତି ପ୍ରସ୍ତୁତ କରିଦେଇଛନ୍ତି କାଠରେ। ଆମର ଗୋଟେ କଥା ନାହିଁ, ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। କେଡ଼େ ଦାନ୍ତ ଗୁଡ଼ିକ ପରିଷ୍କାର ଦେଖାଯାଉଛି, ଦେଖିଲେ ସିଂହର ଦାନ୍ତ ଦେଖାଯାଉଛି, ଦେଖିଲେ ପୁରା ଗୋଟି ଗୋଟି ହେଇଛି, ଯିଏ ଦେଖିବ ସତେ ଯେମିତି ଜୀବନ୍ତ। ଦାନ୍ତ ବି ତାର ପ୍ରସ୍ତୁତି କରାଯାଇଛି ମଝିରୁ ଖୋଳିକି। ବାহ, କି ସୁନ୍ଦର ଏ ରୂପକାରଙ୍କୁ, ସେ ହାତକୁ ଧନ୍ୟ, ଉତ୍କଳର କଳା କୌଶଳକୁ ଧନ୍ୟ। ସେଇଥିପାଇଁ ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ତେଣୁ ଉତ୍କଳ ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟ ଉତ୍କଳ ଶ୍ରୁତ, ତନ୍ମଧ୍ୟେ ମାନେ ଆପଣ ଦେଖିବେ ଉତ୍କଳ, ତା ଭିତରେ ପୁରୁଷୋତ୍ତମ। ଅର୍ଥ ଏଠି ଉତ୍କଳ ଏତେ ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ। ପୃଥିବୀ ଭାରତ ଉତ୍କଳ, ବାহ ସୁନ୍ଦର ଦର୍ଶନ ଇଏ। ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ପୁରୀ ମୋର ଜିଲ୍ଲା ନାମ ଚକାଆଖି। ଇଏ ଗୋଟେ ସ୍ୱତନ୍ତ୍ର ଛାଞ୍ଚରେ ପ୍ରସ୍ତୁତି କରୁଛନ୍ତି, ମୁରୁଜ ପକାଉଛନ୍ତି ହାତରେ। ଦେଖିଏ ଆଉ କ'ଣ ଧଳା ଧଳା ଧରିଛ ନା କ'ଣ? ହଁ, ଧଳା ତ ମହାପ୍ରଭୁଙ୍କର ଯୋଡ଼ିଏ ତ ରଙ୍ଗ କରି ଧଳା ଭିତରେ କଳାଟିଏ ଥୋଇଦେଲେ, ଯାହାକୁ ଦାସିଆ ବାଉରି ତା ପେଜ ଭିତରେ ଶାଗ ମେଞ୍ଚେ ଦେଇ ଦେଇଥିଲେ, ଯାହାକୁ ଦେଖି କହିଲା ଇଏ ତ ମୋର ତ ମହାପ୍ରଭୁ ଦେଖାଯାଉଛନ୍ତି, ମୁଁ ଆଉ ଖାଇବି କ'ଣ? ବାସ୍ତବରେ ଆପଣ ଦେଖୁନାହାନ୍ତି, ନାଲି ଅଧର ଦେଖାଯାଉଛି। ଭାଇ ଆମର ରଙ୍ଗୋଲି ପକାଉଛନ୍ତି ସେପଟେ, ଭଲ ରଙ୍ଗୀନ ସାତ ରଙ୍ଗର ଇନ୍ଦ୍ରଧନୁ ସତେ ଯେମିତି ଭ୍ରମ ସୃଷ୍ଟି କରୁଛି। ଇନ୍ଦ୍ରଧନୁର ସାତ ରଙ୍ଗ, ସେ ସାତ ରଙ୍ଗରେ ଗୋଟେ ସୁନ୍ଦର କମଳ ଗୋଲାକାର ମଣ୍ଡଳ କାଟିଛନ୍ତି। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଗୋଟେ ମାନେ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି ମହାପ୍ରଭୁଙ୍କର, କିନ୍ତୁ ତା ଚକା ଆଖି ଦୁଇଟା ଆଗ ପ୍ରସ୍ତୁତି କରାଯାଇଛି, ଦୁଇଟି ଆଖି ଯଦି ଆଙ୍କିବି ପୁଣି ମୋବାଇଲ ଦେଖି, ଏ ମୋବାଇଲଟା ତ ବଡ଼ ଗଡ଼ବଡ଼ କଲା ସବୁ। ଆଏ ବାବୁ, କାହିଁକି ଯାଉ, ତମେ ତ ନିଜ ମନ ଭିତରେ ସେଟ୍ କରିଦେବ, ଗଲା ରହିଗଲେ ମସ୍ତିଷ୍କ ଭିତରେ ଆଙ୍କି ଚାଲିବ। ନାହିଁ, ଟିକେ ମୋବାଇଲ ଦେଖି ଯାଅ, ଅଭ୍ୟାସ କିଛି ଯଦି ଅଭ୍ୟାସ କରିବି ତ ମହାପ୍ରଭୁଙ୍କ ପାଖରେ ଅଭ୍ୟାସ କରିବି, ଏଠି ସେଠି କାହିଁ ଅଭ୍ୟାସ କରିବି? ଏ ମୋବାଇଲଟା ପୁରା ମିଛ ଯନ୍ତ୍ର। ହେଲେ ଯଦି ଫୋନ୍ ଆସିବ, କେଉଁଠି ଅଛ? ନା ମୁଁ ସିଂହଦ୍ୱାରେ କିଛି କରୁଛି। ଯଦି ଠିକ୍ ଅଛି, ଆଉ ନହେଲେ ଦରକାର ପଡ଼ିଲେ ସେ ଅମୁକ ଏଇ ଜାଗାରେ ଅଛି। ଯାହା ହଉ, ଇଏ ଭଲ ଯେତିକି ଖରାପ ସେତିକି। ଆମେ ତାକୁ ବ୍ୟବହାର କରିବା ଆବଶ୍ୟକ। ଆମେ ଭଲରେ ବ୍ୟବହାର କରିବା, ସେ ବହୁତ ଭଲ କାମ ଦେବ। ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାର ଦେଇକି। ତେବେ ଦର୍ଶକ ବନ୍ଧୁ, ଆଜି ରମ୍ଭା ତୃତୀୟାକୁ ଶନିବାର ଏବଂ ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 20 ମିନିଟ୍ 17 ସେକେଣ୍ଡ। କେତେ ସୁନ୍ଦର ମଣ୍ଡଳ।
ଗୋଲାକାର, ମଝିରେ ପଦ୍ମ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବି। ଏ ଯେଉଁ ଚିତ୍ରକୁ, ଧାନ କେଣ୍ଡାକୁ ଦେଖିଲେ ମନେ ପଡ଼ିଯାଉଛି ଗୁରୁବାର, ମାର୍ଗଶିର ଗୁରୁବାର କଥା। ମାର୍ଗଶିର ମାସ ଗୁରୁବାରରେ ସତେ ଯେମିତି ମହାଲକ୍ଷ୍ମୀ ଆସିକି ପାଦ ଦେଇ, ଦୁଇ ପାଦ ଦେଇ ମାଏ ଏଠି ଉଭା ହେଇଗଲେ। ଦୀପ ପଦ୍ମ ଯେମିତି ପୁଷ୍କରିଣୀରେ ଖେଳୁଛି। ଏ ଦୃଶ୍ୟଟି ପଦ୍ମ ପୁଷ୍କରିଣୀର ଦୃଶ୍ୟ। ପୁଷ୍କରିଣୀରେ ପଦ୍ମ ପ୍ରସ୍ଫୁଟିତ ହେଇଛି, ପତ୍ର ଦୁଇଟା ଆପଣମାନେ ଦେଖୁଛନ୍ତି। କାହିଁ ଆଉ ଜାଲ ବାଡ଼ ଦେଖାଉଛ ଆମେ ଏଭଳିଆ? ନାଇଁ, ଜାଲ ବାଡ଼ ନ ଦେଖେଇଲେ ଆମେ ପୁଣି ଦେଖିବା କେମିତି? ଏଇଠି ଗୋଟିଏ ଦୃଶ୍ୟ ଦେଖନ୍ତୁ। ଆମ ପାଇଁ ପଦ୍ମ ଅଛି, ଆମ ପାଇଁ ବାଡ଼ ମଧ୍ୟ ଅଛି, ଆମ ପାଇଁ ପୁଷ୍କରିଣୀ ଅଛି, ଆମ ପାଇଁ ପ୍ରଭୁ ଅଛନ୍ତି। ଆମ ଜୀବନ ରଥର ଚକ ଗଡ଼ୁଛି, ଆତ୍ମାନଂ ରଥିନଂ ବିଧି। ତେବେ ଏଠି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ରଥର ରଥ ପାଇଁ ପ୍ରସ୍ତୁତି କରାଯାଉଛି, ଯେଉଁ ଚକ, ଏଇ ଯେଉଁ 16 ଚକ, 14 ଚକ, 12 ଚକ, ଇଏ ଚକ ସବୁ ପ୍ରସ୍ତୁତି କରାଯାଉଛି। ଆପଣମାନେ ଦେଖିଲେ ଇଏ ଚକର ଉଚ୍ଚତା, ବଳଭଦ୍ରଙ୍କ ରଥ ଚକର ଉଚ୍ଚତା 6 ଫୁଟ 6 ଇଞ୍ଚ। ସୁଭଦ୍ରାଙ୍କ ରଥ ସାନ ଉଚ୍ଚତାରେ, କିନ୍ତୁ ଚକର ଉଚ୍ଚତା ବଡ଼। ଆଶ୍ଚର୍ଯ୍ୟ କଥା, ଇଏ ଚକ ଉଚ୍ଚତା କେତେ ନା 6 ଫୁଟ 8 ଇଞ୍ଚ। କିନ୍ତୁ ତାହେଲେ ଜଗନ୍ନାଥଙ୍କର କେତେ ହବ ରଥ ଚକ ଉଚ୍ଚତା? ସେ ତୁଳନାରେ କମିବ ନା ବଢ଼ିବ? କମିବ ନା ବଢ଼ିବ? କିଏ କହିବ? କ'ଣ ଆଜ୍ଞା ବିଚାର କଲେ? ବଳଭଦ୍ରଙ୍କ ରଥଚକର ଉଚ୍ଚତା 6 ଫୁଟ 6 ଇଞ୍ଚ, ସୁଭଦ୍ରାଙ୍କ ରଥଚକର ଉଚ୍ଚତା 6 ଫୁଟ 8 ଇଞ୍ଚ। ଜଗନ୍ନାଥଙ୍କର କେତେ ହବ ଆଜ୍ଞା? 6 ଫୁଟ। 6 ଫୁଟ ହେଉଛି, କାରଣ 16 ଚକ ଇଏ 6 ଫୁଟରେ ଷଡ଼ରିପୁ ଠାରୁ ଦୂରରେ ରଖିବା ପାଇଁ ପୁଣି 16 ଚକ, 16 ଶାସନର କଥାକୁ ରୁଦ୍ଧିମନ୍ତ କରିଛି 16 ଚକ, 16 ସଂସ୍କାରକୁ ରୁଦ୍ଧିମନ୍ତ କରିଛି 16 ଚକ। 14 ବ୍ରହ୍ମାଣ୍ଡର ଈଶ ହିସାବରେ 14 ଚକ। ଆମେ ଚକକୁ ଦେଖୁଛେ, ଏପଟେ ଚକା ଆଖିକି ଦେଖୁଛେ, ଏପଟେ ଚକ, ଏପଟେ ଚକା ଆଖି। ବା ଇଏ ଭଲ ଚକ୍ର, ଆମକୁ କାହିଁ ଗିରିଗିରି ଚକର ବୁଲଉଛ? ହଏ ମହାପ୍ରଭୁ, କୁଆଡ଼େ କୁଆଡ଼େ ବୁଲିବୁ ଆମେ, ଆଉ କୁଆଡ଼େ ବୁଲି ପାରିବୁନି। ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ। ସବୁ ତୀର୍ଥ ତକ ତୋର ସେଇ ଚକା ଆଖିରେ ହେ ମହାପ୍ରଭୁ, ଆଉ କାହିଁକି କୁଆଡ଼େ ମୁଁ ଯିବି? କୁଆଡ଼େ ଆଉ ଯିବିନି। ଆସୁଛି ଏଥର ସଂକ୍ଷିପ୍ତ ପଞ୍ଜିକାଟିକୁ ଆମେ ଯେ ଗ୍ରହଣ କରିବା, କ'ଣ ଆଜି ରହିଛି ଦିନ ଯାକର। ଆଜି ତାରିଖ କେତେ? 8/6/2024, 8 ତାରିଖ ଆଜି। ହଉ, ଆଉ ମାତ୍ର 30 ଦିନର ଅପେକ୍ଷା ରହିଲା। ରଥଚକ ଆମେ ଦେଖୁଥିଲେ, ରଥଯାତ୍ରା ଦେଖିବା ଆମେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଉ ଏ ଚ୍ୟାନେଲକୁ ଦେଖିବା ପାଇଁ ଆପଣମାନେ ନିଜ ନିଜର DTH ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ରଥଯାତ୍ରାର ସିଧା ପ୍ରସାରଣ ତଥା ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ, ସକାଳ ସମୟରୁ ମହାପ୍ରଭୁଙ୍କ ଦର୍ଶନ ଆପଣମାନେ ପାଇପାରିବେ। ବେତ ଦୁଇଟି ଯୋଡ଼ି ବେତ ଧରିଛନ୍ତି, ଜାଉଁଳି ବେତ କୁହାଯାଏ। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 20 ମିନିଟ୍ 17 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆଜି ସେମାନଙ୍କର ପୁଷ୍କର ଦୋଷ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଦିନ 3ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ସକାଳୁ, ଦିନ 3ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ତାପରେ 3ଟା ବାଜି 46 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ପୁଣି ରାତି 1 ବାଜି 3 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ତେବେ ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପିଲାମାନେ, ଆଜିକାଲି ପିଲାମାନେ ଆପଣ ଦେଖୁଛନ୍ତି ଇଏ ପରିକ୍ରମା ମାର୍ଗ ଭିତରେ ପିଲାମାନେ ମୋବାଇଲ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ମୋବାଇଲ କି କେହି ଛାଡ଼ିପାରି କେମିତି ଖଜା ସେ ମୁଣ୍ଡେଇକି ନେଉଛନ୍ତି ଦେଖିଲେ, କମ୍ ଓଜନ ହେବ କି ସେ? ନୂଆ ନୂଆ ପୁରା ନୂଆ ରସ ଟପ୍ ଇଏ, ହଁ ରସ ଟପ୍, ସିଲଭର ଟପ୍ ଇଏ, ତା ଦେହରେ ଖଜାତକ ସବୁ ଥୁଆ ହେଇଛି। ଏ ଯାଉଛି ଜାଗା ମୁଣ୍ଡେ ସବୁ ବିକ୍ରି ହେବ, ପହଞ୍ଚିବ, ତିଆରି ହେଇକିରି ଯାଉଛି।
ତେବେ ଆଜି ବୋଇତ ଆଳୁ ମାନେ କଖାରୁ ଭକ୍ଷଣ ନିଷେଧ ଏବଂ 3ଟା ବାଜି 46 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ଆଜି ପୋଟଳ ଠାରୁ ଦୂରେଇ ରୁହନ୍ତୁ। ତେବେ ଆଜିର ଶୁଭବେଳା ଦିନ 2ଟା ବାଜି 47 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ମଧ୍ୟରେ, ପୁନଃ ରାତି 7ଟା ବାଜି 10 ମିନିଟ୍ ଠାରୁ 7ଟା ବାଜି 58 ମିନିଟ୍ ମଧ୍ୟରେ, ପୁନଃ 11ଟା ବାଜି 58 ମିନିଟ୍ ଠାରୁ 2ଟା ବାଜି 22 ମିନିଟ୍ ମଧ୍ୟରେ, ପୁନଃ ଆପଣମାନେ 3ଟା ବାଜି 58 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ପାଇପାରିବେ। ଏବଂ ଆଜିର ମାହେନ୍ଦ୍ର ବେଳା ଆଜି ଅଛି ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 59 ମିନିଟ୍ ମଧ୍ୟରେ, ପୁନଃ 9ଟା ବାଜି 11 ମିନିଟ୍ ଠାରୁ ଆପଣମାନେ ମାହେନ୍ଦ୍ର ବେଳା ଆଜି ପାଇବେ 11ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଦେଖିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣମାନେ ରାଶିଫଳ ଶୁଣିଦେଲା ପରେ ଯିଏ ଆଉ ଚ୍ୟାନେଲକୁ ପଳେଇବେ, ନହେଲେ ଉଠିକି ପଳେଇବେ, ମୁଁ ତାହେଲେ କହିବିନି। ସେମିତି ବସିଥାନ୍ତୁ ଟିଭି ପାଖରେ, ଚକା ଆଖି ମୁହଁକୁ ଦେଖୁଥାନ୍ତୁ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି କାର୍ଯ୍ୟ ସଫଳ ହେବ, ମନ ଖୁସିରେ କୁଦା ମାରୁନାହାନ୍ତି କାହିଁ, କିନ୍ତୁ ସତ୍ କାର୍ଯ୍ୟରେ ମନ ଦେବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଟିକେ ଆଜି ଆଳସ୍ୟ ବୃଦ୍ଧି ଦେଖା ଦେଇପାରେ। ମିଥୁନ ରାଶି ଆଜି ସ୍ୱାଧୀନ ଚିନ୍ତା କରିବେ, ସ୍ୱାଧୀନତା ଅବଲମ୍ବନ କରିବେ। ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟ ଯୋଗ ଅଛି। ସିଂହ ରାଶି ଜନସମ୍ପର୍କ ବୃଦ୍ଧି ପାଇବ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି ଆଜି ଚାହୁଁଥିବା ସୁଖ ମିଳିନପାରେ। ଆରେ ଚୁଲବୁଲି, ଏ ଝିଅଟା ଗଲା ଆରାମରେ ବସିଗଲା ବାପା କାନ୍ଧରେ, କ'ଣ ଆଉ ଦରକାର, ସିଧା ଯିବ ମହାପ୍ରଭୁ ଦର୍ଶନ। ଆରେ ଦିଅଙ୍କୁ ଚାହୁଁନୁ, ଓହ୍ଲେଇ ପଡ଼ିଲେ, ଦେଲେ କାନ୍ଧରୁ ଓହ୍ଲେଇ ଦେଲେ। ଦେଖ ଆଉ ଗୋଟେ ଇଏ ଚଙ୍ଗଡ଼ ବସିଛି, ବଢ଼ିଆ ବଢ଼ିଆ ଏମିତି। ଆଉ ଆରେ ହେ, ଏଠି ଗୋଟେ ପିଲାଟି ଦେଖିଲ, ସେ ବୋଧେ ଦର୍ଶନ କରିସାରିକି ସେ ଫେରୁଛନ୍ତି। ନାଣ୍ଡି ମୁଣ୍ଡିଟି ନା ନଣ୍ଡା ମୁଣ୍ଡିଆଟିରେ ତୁ? ହଁ, କ'ଣ ସେ କ'ଣ ସିଆଡ଼ିକି ମୁଁ ଏଇଠି ଗୋଟେ ପରିକ୍ରମା ହେଇଗଲା କ'ଣ? ହଁ, ହଉ ହଉ, ସେଟା ହାତ ହଲଉଛନ୍ତି, ଆମେ ଏଇଠି ଅଛୁ। ନା ନା, ତାଙ୍କ ଲୋକ ରହିଯାଇଛନ୍ତି ପଛରେ, ଇଏ ଆଗକୁ ପଳେଇ ଆସିଛନ୍ତି, ତାଙ୍କୁ ଡାକୁଛନ୍ତି ଆସ। ଇଏ ଯାଉଛନ୍ତି ଦର୍ଶନ କରିବାକୁ, ଯାହା ଜଣାପଡ଼ୁଛି। ଏଇ ଚାଲିଲେ ତ ଆଉ ବଢ଼ିଆ, ଇଏ ବଢ଼ିଆ ଦର୍ଶନ। ତେବେ ଧନୁରାଶି ବ୍ୟକ୍ତି ବିଶେଷମାନେ ଉତ୍ସାହିତ ରହିବେ। ଆମେ ଆସିଲେ ରଥ ଖଳାକୁ, ଦେଖୁଛନ୍ତି କେମିତି ବାରେସି ମୁନରେ ବାରେସି ପ୍ରସ୍ତୁତି କରାଯାଉଛି, ଆଗ ଖୋଦେଇ ହେଉଛି, ଏସବୁ କେମିତି ଖୋଳା ଯାଉଛି କାଠକୁ। କେତେ ଚେମିଡ଼ିଆ କାଠ ଇଏ, ସତରେ ଖସୁନି, ଚେମିଡ଼ିଆ କାଠ ଆପଣ ଦେଖିଲେ। ତେବେ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଟିକେ ଗର୍ବଭାବ ଅନୁଭବ ହୋଇପାରେ। ଏବଂ କୁମ୍ଭ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବାକୁ ଇଚ୍ଛା କରିବେ। ମୀନ ରାଶି ଆଜି ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆପଣମାନେ ଦର୍ଶନ କରୁଛନ୍ତି ରଥ ଖଳାରେ, ରଥ ଖଳାର ଦର୍ଶନ, କାଠ ଚିରାଚିରି, କାଠ କଟାକଟି ସବୁ କେମିତି ହେଉଛି, ମୂର୍ତ୍ତି ପ୍ରସ୍ତୁତ, ଚକ ପ୍ରସ୍ତୁତ, ଅଖ ପ୍ରସ୍ତୁତ, ଏସବୁ ପ୍ରସ୍ତୁତି ପର୍ବ ଚାଲିଛି। ଏବଂ ତା ସହିତ ଏପଟେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦ, ସିଂହଦ୍ୱାରର ଦର୍ଶନ। ଯେହେତୁ ଆଜିଶନିବାର, ଟିକେ ଆସନ୍ତୁ ଆଜି ହନୁମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଶ୍ରୀନାଥಂ ଜୟଦಂ ମନୋଜବଗତିಂ ଶ୍ରୀରାମ ଭକ୍ତୋତ୍ତମಂ ଅର୍ଜୁନ ଧ୍ୱଜମାଞ୍ଜନେୟମରୁଣಂ ଯୋଗୀଶ୍ୱରಂ ମାରୁତିମ୍। ଯିଏ ସୌନ୍ଦର୍ଯ୍ୟର ପ୍ରଭୁ, ଏ ବି ଚକ ସବୁ, ଏଇ ଯେଉଁ ଚକ ଆପଣ ଦେଖିବେ ଏକା ସାଙ୍ଗେ ପ୍ରସ୍ତୁତ ହେଇଯାଉନି। ଚକର ଦଣ୍ଡା ଗୁଡ଼ିକ ପ୍ରସ୍ତୁତି ହେଲା ପରେ ତାପରେ କ'ଣ ହେଉଛି, ଏସବୁ ଏମିତି ଭାବରେ ପ୍ରସ୍ତୁତି କରାଯାଇଛି, ଅଂଶ ବିଶେଷ ଖଣ୍ଡ ଖଣ୍ଡ କରି ତାକୁ ତା ଦେହରେ ଯୋଡ଼ିକି ପୁଣି ଖିଲିଣି ଦିଆହେଉଛି। ଏ କମ ପ୍ରସ୍ତୁତି ପର୍ବ ଇଏ, ଏ ସହଜ କଥା ନୁହଁ। ଯେଉଁ ମହାପ୍ରଭୁ ହେଉଛନ୍ତି ଜୟଦାତା ଏବଂ ମନ ଭଳି ଯାହାଙ୍କର କ୍ଷିପ୍ର ଗତି, ଯେ ଶ୍ରୀରାମଙ୍କର ଉତ୍ତମ ଭକ୍ତ, ଯେ ଅର୍ଜୁନଙ୍କ ରଥର ପତାକା ଥିଲେ ଏବଂ ଯିଏ ଅଞ୍ଜନାଙ୍କ ପୁତ୍ର ଏବଂ ଲାଲ ବର୍ଣ୍ଣ। ତାପରେ ପୁଣି କ'ଣ, ଯେ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ବାୟୁପୁତ୍ର। ପୁଣି ସେ କ'ଣ କରନ୍ତି ନା ରୋଗ ନାଶ କରି ସୁଖ ପ୍ରଦାନ କରନ୍ତି।
ମହାବିଷ ଗୁଡ଼ିକ ସେ ହରଣ କରନ୍ତି। ତେଣୁ କ'ଣ କୁହାଯାଏ? ରୋଗାଘ୍ନಂ ସୁଖଦಂ ମହାବିଷହରಂ ରାମାନୁକୂଲಂ ହରିಂ ସୁଗ୍ରୀବାନୁଗତಂ ନମାମି ଚ ମହାବୀରಂ କପିଶಂ ସଦା। ଯିଏ ରୋଗନାଶକ ଏବଂ ସୁଖଦାୟକ। ଏଇ କେଡ଼େ କେଡ଼େ ନିହଣ ଆପଣ ଦେଖୁଛନ୍ତି, ଗୋଟେ ବଡ଼ ନିହଣ। ଏ ନିହଣ ଇଏ ଶାବଳ ନୁହଁ। ଆପଣ ଦେଖିବେ ଇଏ ନିହଣ ଗୁଡ଼ିକ ଶାବଳ ଭଳି, କିନ୍ତୁ ଏଠି ଅବଶ୍ୟ ଶାବଳ ଆଠାରୁ ଆହୁରି ବଡ଼, କିନ୍ତୁ ଇଏ ନିହଣରେ ହାତରେ ଧରିଛନ୍ତି, ଉପରେ ଇଏ କାଠର ହାତୁଡ଼ି, କାଠର ହାତୁଡ଼ି ଦ୍ୱାରା ଧୀରେ ଧୀରେ ତାକୁ ଗର୍ତ୍ତ କରୁଛନ୍ତି। ଆଉ ଏଠି ଆଉ ଜଣେ ଦେଖୁଛନ୍ତି ବୟସ୍କ ଏଇ ବିଶ୍ୱକର୍ମା ବୃଦ୍ଧ, ମାନେ ବିଶ୍ୱକର୍ମାଙ୍କ ଦର୍ଶନ ଏଇଆ, ଜୀବନରେ ତାଙ୍କୁ କେବେ ବାର୍ଦ୍ଧକ୍ୟ ସ୍ପର୍ଶ କରେନି କର୍ମ ମାଧ୍ୟମରେ। କ'ଣ ହେଲା, ପେନ୍ ଚାଲୁନି, ମାନେ କଲମ ଚାଲୁନି, କ'ଣ ଛାଟି, ଆଉ କ'ଣ ଛଟା ଯୁଗ ଅଛି ଅଭ୍ୟାସ। ଏବେ ତାଙ୍କୁ ଡଟ୍ ପେନ୍ ଦିଆହେଇଛି ସତ, କିନ୍ତୁ ଦେଖୁଛନ୍ତି ସେ ମଉସା କ'ଣ କଲେ, ଟିକେ ଛାଟିଲେ। କାହିଁ ଛାଟିଲେ କହିଲେ? ଆମର ମନେ ପଡ଼ିଯାଉଛି ପିଲାବେଳେ ଆମେ ସବୁ ପ୍ରଥମେ କାଠି କଲମ, ଅବଶ୍ୟ ମୋ ବେଳକୁ କାଠି କଲମ ଉଠି ଯାଇଥିଲା, ତାପରେ ବୁଡ଼େଇକିରି ଲେଖୁଥିଲୁ, ସେଇ କାଠି କଲମ ବୁଡ଼େଇକି ଲେଖା ହେଉଥିଲା, ସେଇ ବର୍ଷ ବନ୍ଦ ହେଲା। ତାପରେ ଆସିଲା କ'ଣ, ଫାଉଣ୍ଟେନ୍ ପେନ୍, ମାନେ ଝର କଲମ। ଧୀରେ ଧୀରେ ଆମେ ଝର କଲମ, କାଠି କଲମ ଯେଉଁ ନେଇକି ଯାଉଥିଲେ, ଦୁଆତ ନେଇକି ଯାଉଥିଲୁ, ମନେ ଅଛି, ସୁଲେଖା, ସୁରେଖା ଏସବୁ ଦୁଆତ ନେଇକି ଯିବାକୁ ପଡ଼ୁଥିଲା, ସିଏ ପୁଣି ଢଳି ଯାଉଥିଲା। ତାପରେ ଝର କଲମ ଯେଉଁଟାକୁ ଫାଉଣ୍ଟେନ୍ ପେନ୍ କୁହାଯାଏ, ତା ଦେହରେ ଆଉ ସେଥିରେ ହାତ ମାନେ ଲେଖା ଭଲ ଗୋଲ ହୁଏ, ଅକ୍ଷର ଗୋଲ ହୁଏ, ସେଥିରେ ଭଲ ଲେଖା ହୁଏ। ପ୍ଲାଟୋ ବହୁତ ପ୍ରକାର କମ୍ପାନୀ ସବୁ ସେତେବେଳେ ଥିଲା। ଲକ୍ସର ବି ସେତେବେଳେ ବାହାର କରିଥିଲା ଝର କଲମ। ତାପରେ ଧୀରେ ଧୀରେ ଆମର ଏବେ ବି ଅଛି ମଧ୍ୟ ଭଲ ଭଲ। ଏବେ ସେ ଟିକେ ସ୍ୟାହୀ ବା କାଳିର ମାନ୍ୟତା ଟିକେ ଅଲଗା ପ୍ରକାର ହେଇଯାଇଛି। ସିଧା ଆଣ, ପଇସା ଖର୍ଚ୍ଚ କର, ତା ଏତେ କିଏ କଳାମଳା ହାତ ହବ। ସ୍କେଲ, କାଠ ସ୍କେଲ, ଏଇଲା ଆଉ କ'ଣ ସେ କାଠ ସ୍କେଲ ମିଳୁଛି? ଏଇଲେ ବହୁତ କମ୍ ମିଳୁଛି, ଆଉ ପିଲା ବ୍ୟବହାର କରୁନାହାନ୍ତି। ସେତେବେଳର ପାଠପଢ଼ା ହିସାବ ଭଲ ଥିଲା, ଆଉ ଭାରି ଯତ୍ନ ନେଉଥିଲୁ ଆମେ। ଯଦି କ'ଣ ଗୋଟେ ଭାଙ୍ଗିଗଲା ଆମକୁ ଜବାବ ଦେବାକୁ ପଡ଼ୁଥିଲା, ବାଡ଼ିଆ ବାଡ଼ିଆ ଭାଙ୍ଗିଛ, ଖେଳିକୁଦିକି ଭାଙ୍ଗିଛ, ଜିନିଷ କାହିଁ ଭାଙ୍ଗୁଛ, ଆମକୁ ଜବାବ ଦେବାକୁ ପଡ଼ୁଥିଲା। ଏଇଲେ ହେ ପିଲା ଲୋକ ତ ଭାଙ୍ଗିଦେଲା ଭାଙ୍ଗିଦେଲା, ଆଉ ଗୋଟେ ନେଇ ଆସିବ, ଆଉ ଗଲା କାମ ସରିଲା। ଆଉ ତେବେ ଯେଉଁ ମହାପ୍ରଭୁ ମହାବିଷହାରକ, ଯିଏ ମର୍କଟ ଏବଂ ରାମଙ୍କର ସହାୟକ, ସୁଗ୍ରୀବଙ୍କର ଅନୁଗତ ପୁଣି ମହାବୀର, ସେଇ କପିର ଶ୍ରେଷ୍ଠ ହନୁମାନଙ୍କୁ ସଦା ସର୍ବଦା ବନ୍ଦନା ନମସ୍କାର ପୂର୍ବକ ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ରମ୍ଭାତୃତୀୟା। ଏଇ ଯେଉଁ ରମ୍ଭାତୃତୀୟା କଥା ଆସିଛି, ସ୍ୱର୍ଗର ଅପ୍ସରା ହେଉଛନ୍ତି କିଏ ସେ ନା ରମ୍ଭା, ଯିଏକି ସମୁଦ୍ର ମନ୍ଥନ ସମୟରେ ଅପ୍ସରାମାନେ ସମୁଦ୍ରରୁ ହିଁ ଉଦ୍ଭୂତ ହୋଇଥିଲେ ଏବଂ ବରୁଣ ଏମାନଙ୍କୁ ଦେବରାଜ ଇନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। ରମ୍ଭା ହେଉଛନ୍ତି ଅପୂର୍ବ ଲାବଣ୍ୟବତୀ ଏବଂ ସଙ୍ଗୀତ ଶାସ୍ତ୍ରରେ ସେ ହେଉଛନ୍ତି ପାରଦର୍ଶିତା, ଯିଏକି ରମ୍ଭା। ନାରୀସୁ ରମ୍ଭା, ପୁଷ୍ପେଷୁ ମଲ୍ଲୀ, ନଗରୀସୁ ଦିଲ୍ଲୀ, ଆମର ଏ କଥା ଅଛି। ତେବେ ରମ୍ଭା ଏଇ ଆଜି ହେଉଛି ଗୋଟିଏ ଦୃଶ୍ୟ। ସମୁଦ୍ର ମନ୍ଥନ ମା ଜଣେ ମୁଣ୍ଡିଆ ମାରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ଏ ଯେମିତି ମା ମୁଣ୍ଡିଆ ମାରୁଛନ୍ତି, ପ୍ରତ୍ୟେକ ମା ମାନଙ୍କୁ ଏଇଭଳି ମୁଣ୍ଡିଆ ମାରିବା ଆବଶ୍ୟକ। ଲମ୍ବଇ ଯେଉଁ ଶୋଇଯାଆନ୍ତି, ଲମ୍ବଇ କେବେ ଶୋଇବେନି। ଦେଖନ୍ତୁ ମା ଜଣକ ଭଲ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଭକ୍ତି ନିବେଦନ କଲେ। ତେବେ ଏକଥାଟି ଆସିଛି, କ'ଣ ହେଲା ନା କ୍ଷୀର ସିନ୍ଧୁ ଯେତେବେଳେ ମନ୍ଥନ କରାଗଲା, ଏଠି ଜଣେ ଭକ୍ତ ତାଙ୍କ ବାପା କି ଭାଇ କାହାକୁ ନେଇକି ଯାଉଛନ୍ତି, କାହା ସାଙ୍ଗରେ ଧରି ମାଆଙ୍କୁ ନେଇକି ଯିବାର ଦୃଶ୍ୟ ଆପଣ ଦୁଇ ଜଣ ଯାକ ଦୁଇ ପୁଅ ତାଙ୍କ ମାଆଙ୍କୁ ନେଇକି ଯାଉଛନ୍ତି, ଦେଖିଲେ ମା ଧନ୍ୟ ହେଇଯିବ। ଏଇ ଯେଉଁ ଆଶୀର୍ବାଦ ମିଳିବ ଜୀବନ ସାରା ମହାପ୍ରଭୁ ଏ ଆଶୀର୍ବାଦ ଯାହା ଦେବେ, ମହାପ୍ରଭୁ ତିନି ଗୁଣ ଆଶୀର୍ବାଦ ଦେବେ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ଏବଂ ସିଂହ। ପୁଣି ମନ୍ଥିଲେ ବାହୁ ବେଳେ ମନ୍ଦର କ୍ଷୀର ସିନ୍ଧୁ ଜଳେ, ଉଠିଲେ ଅପସରା ବୃନ୍ଦ ସୁସ୍ୱରେ କରି ଗୀତ ନାଦ। ସମୁଦ୍ର ମନ୍ଥନରେ ତାପରେ କ'ଣ କଲେ ସେମାନେ? ଗଗନ ମାର୍ଗେ ଶୂନ୍ୟେ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଏଇ ଯୋଉ ରମ୍ଭା ଅପ୍ସରା ଦିନେ ଅଭିସାରିକା ବେଶରେ କୁବେର ପୁତ୍ର ଯିଏକି ନଳ କୁବେରଙ୍କ ନିକଟକୁ ଯାଉଥିଲେ, ସେଇ ସମୟରେ ଲଙ୍କାପତି ରାବଣ ତାଙ୍କୁ ଦେଖି କାମ ବାଣରେ ଜର୍ଜରିତ ହେଇ ପ୍ରଣୟ ପ୍ରାର୍ଥୀ ହେଲା। ମାତ୍ର ରମ୍ଭା ସେଦିନ ରତିକ୍ରୀଡ଼ା କରିବା ଲାଗି ନଳକୁବେରଙ୍କୁ କଥା ଦେଇଥିବାରୁ ରାବଣ କହିଲା ଯେ ମୁଁ ତୁମକୁ ଛାଡ଼ିବିନି। କିନ୍ତୁ ଏଠି ରମ୍ଭା କହିଲେ, ଦେଖ, ମୁଁ ଆପଣଙ୍କର ଆଜି ପୁତ୍ରବଧୂ, ତେଣୁ ମୋତେ ଏପରି ଅସଙ୍ଗତ କଥା ନ କହି ଏଥିରୁ କ୍ଷାନ୍ତ ହୁଅନ୍ତୁ। ସେଇଥିପାଇଁ ରାବଣ ବୋଲି ନାଁ କାହିଁକି ରଖୁନାହାନ୍ତି? ମୋର ଦୁର୍ଯ୍ୟୋଧନ ରଖୁଛନ୍ତି, ଦୁଶାସନ ରଖୁଛନ୍ତି, କିନ୍ତୁ ରାବଣ, କଂସ ଏସବୁ ନାଁ କିଏ ରଖୁନାହାନ୍ତି। ପତିତ ପାବନ ବାନା, ରାମାନନ୍ଦୀ ତିଲକ, ଅଁଳା ବେଢ଼ା, ମୁକ୍ତ ଆକାଶ ତଳେ, ପତିତ ପାବନ ବାନା, ପତିତ ପାବନ ଠାକୁର। ତେଣୁ ଯେତେବେଳେ ମନ ଏ ଗୋଟିଏ କଥା କହିଲେ, ମୁଁ ହେଉଛି ତୁମର ପୁତ୍ରବଧୂ, ତେଣୁ ମୋତେ ଏପରି ଅସଙ୍ଗତ କଥା ନ କହି ଏଥିରୁ କ୍ଷାନ୍ତ ହୁଅନ୍ତୁ। ତୁମ ଜ୍ୟେଷ୍ଠ ଭାଇଙ୍କର ପୁତ୍ରବଧୂ ମୁହିଁ, ଏ ଲେଖାରେ ପୁତ୍ରବଧୂ ତୁମର ଅଟଇ। ପୁତ୍ରବଧୂ କେମିତି ହେଲେ ନା, ରାବଣର ବଡ଼ ଭାଇ ହେଉଛନ୍ତି କୁବେର, ବିଶ୍ରବା ଋଷିଙ୍କ ପୁତ୍ର କୁବେର, ବିଶ୍ରବା ଋଷିଙ୍କ ପୁତ୍ର ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ପୁତ୍ରୀ ସୂର୍ପଣଖା। କିନ୍ତୁ ମା ଅଲଗା। ମା କିଏ ସେ ନା ନିକସା ବା କେକ୍ସି ଯାହାଙ୍କୁ କୁହନ୍ତି। ବିଶ୍ରବା ଋଷିଙ୍କୁ ତପ ନିଜର ଅଭିମାନ ବଳରେ ବା ତପସ୍ୟା ବଳରେ ତାଙ୍କର ତପସ୍ୟା ଭଙ୍ଗ କରି ତାଙ୍କ ସହିତ ପ୍ରୀତି କରିକି ଏ ତିନି ଜଣଙ୍କୁ ସୁମାଳି ତାର ବାପାର ପରାମର୍ଶରେ ରାକ୍ଷସ କୂଳକୁ ବଞ୍ଚେଇବା ପାଇଁ ଇଏ ଗୋଟିଏ ମାନେ ବାଟ ବାହାର କରିଥିଲା। କିନ୍ତୁ ରାବଣ ରମ୍ଭା କଥାକୁ ନ ଶୁଣି ବଳାତ୍କାର ଭାବରେ ତାଙ୍କୁ ଆକ୍ରମଣ କରି ଉପଭୋଗ କରିଥିବା କଥା ମଧ୍ୟ ଆସିଛି କୋଉଥିରେ ନା ରାମାୟଣରେ। କ'ଣ ଲେଖିଲେ? ମଦ ହସ୍ତି ପଦ୍ମବନ ଦଳିଲା ପରାଏ, ଶିଳା ତଳେ ଉପଭୋଗ କଲା ଅତିଶଏ। ରାବଣର ବଳାତ୍କାର ସମ୍ପର୍କରେ ରମ୍ଭା ଯାଇ ନଳକୁବେରକୁ ଜଣାଇବାରୁ ନଳକୁବେର ରାବଣକୁ ଅଭିଶାପ ଦେଇ କହିଲେ, ହେ ରାବଣ, ଆଜିଠାରୁ ଯଦି କୌଣସି ରମଣୀକୁ ତାର ଇଚ୍ଛା ବିରୁଦ୍ଧରେ ତୁ ରମଣ କରୁ, ତାହେଲେ ତତ୍କ୍ଷଣାତ୍ ତୋର ମୃତ୍ୟୁ ହେବ। ତୋ ଇଚ୍ଛା ନଥିବା ଠାରେ ରାବଣ ପାମର, ବଳେ ହରି ଯାହା ତୋତେ କଲା ହରବର। ଶେଷ କାଶୁ ପାଉ ଏବେ ମୋହ ଅଭିଶାପ, ଆଜିଠାରୁ ଯେବେ ସେହି ଦୁରାଚାରୀ ପାପ। ଇଚ୍ଛା ବିରୁଦ୍ଧରେ ଯେଉଁ ସ୍ତ୍ରୀକୁ ହରିବ, ସେହି କ୍ଷଣି ତାର ମୁଣ୍ଡ ଶତଖଣ୍ଡ ହେବ। ଉଦାହରଣ କ'ଣ? ନଳକୁବେର ଏଇଠି ଅଭିଶାପ ଦେଲେ। ଆଉ ଯେଉଁ କାରଣରୁ ରାବଣ ସୀତାଙ୍କୁ ବଳପୂର୍ବକ ହରଣ କରି ନେଇଥିଲେ ମଧ୍ୟ ତାଙ୍କୁ ନିଜର କରିପାରି ନଥିଲା। ବିଭିନ୍ନ ପ୍ରକାର ଭୟ ଦେଖେଇଥିଲା ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ, କିନ୍ତୁ ପାରିନଥିଲା। ତେବେ ଏ ରମ୍ଭା ସଙ୍ଗୀତ ବିଦ୍ୟାରେ ମହାନିପୁଣା ଥିଲେ। ବ୍ରହ୍ମା ଯେତେବେଳେ ଏ କବର ଏ କଥା ଜାଣିଲେ, ସେଇଠାରୁ ଗୋଟିଏ କଥା ଆସିଲା ଯେ ରମ୍ଭା ବୃକ୍ଷର ଗୋଟିଏ ଉତ୍ପତ୍ତି ଆସିଲା। ରମ୍ଭା ବୃକ୍ଷ ଅର୍ଥ କଦଳୀ ବୃକ୍ଷ। ନିଜକୁ ସାନ୍ତ୍ୱନା ଦେବା ପାଇଁ ଆଜିଠାରୁ ତୁମେ ସବୁ ପ୍ରକାର ବାରମାସୀ ଫଳ ବୋଲି କୁହାଯାଏ କଦଳୀକୁ, ମହାପ୍ରଭୁଙ୍କର ମଧ୍ୟ ଅତି ପ୍ରିୟ। ତେଣୁ ରମ୍ଭା ପତ୍ର, ରମ୍ଭା ବୃକ୍ଷ, କଦଳୀ ପେଣ୍ଡା। ତେଣୁ ସେ ଆଜିର ଦିନରେ ହିଁ କଦଳୀ ବୃକ୍ଷର ଉତ୍ପତ୍ତି ହେଇଥିଲା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ, ତେଣୁ ରମ୍ଭାତୃତୀୟା ବୋଲି କୁହାଯାଏ। ତେବେ ଏଇ ଯେଉଁ ରମ୍ଭା, ସେ ଥିଲେ ସଙ୍ଗୀତ ଶାସ୍ତ୍ରରେ ମହାନିପୁଣା ଏବଂ ବ୍ରହ୍ମା ଯେତେବେଳେ ମହାଦେବଙ୍କ ଠାରୁ ସଙ୍ଗୀତ ବିଦ୍ୟା ଆହରଣ କରିଥିଲେ, ସେତେବେଳେ ସେ ପ୍ରଥମେ 5 ଜଣଙ୍କୁ ଶିକ୍ଷା ଦେଇଥିଲେ। ସେଥିମଧ୍ୟରୁ 5 ଜଣଙ୍କ ମଧ୍ୟରୁ ରମ୍ଭା ହେଉଛନ୍ତି ଜଣେ। ରମ୍ଭା, ମେନକା, ତିଳୋତ୍ତମା ଏ 5 ଜଣଙ୍କ ଭିତରୁ ରମ୍ଭା ହେଉଛନ୍ତି ଅଗ୍ରଗଣ୍ୟା। ତେଣୁ ରମ୍ଭା ଆଜି ତାଙ୍କର ସେଇ ଯେଉଁ କଦଳୀ ବୃକ୍ଷର ଉତ୍ପତ୍ତି ଆଜି ରମ୍ଭାଙ୍କ ଯୋଗୁଁ ଆଜିର ଦିନରେ ଆମେମାନେ କଦଳୀ ବୃକ୍ଷର ଯେଉଁ ଘରେ ଘରେ ଆମର ପ୍ରଚଳିତ, ତେଣୁ ଆମେ ସମସ୍ତେ ପ୍ରତି ଫଳରେ 12 ମାସ ଯାକ କୌଣସି ଫଳ ମିଳିବନି, କିନ୍ତୁ ଗୋଟିଏ ଫଳ ଯିଏ ମିଳିବ ସେ ହେଉଛି କଦଳୀ। ବର୍ଷକ 12 ମାସ କଞ୍ଚା ପାଚିଲା ବିଭିନ୍ନ ପ୍ରକାର ଏସବୁ ଫଳ ଆମକୁ ମିଳେ। ତେଣୁ ଇଏ ତାକୁ ରମ୍ଭା ବୃକ୍ଷ ବୋଲି କୁହାଯାଏ। ସ୍ୱର୍ଗର ଅପ୍ସରା ରମ୍ଭା, ନଳକୁବରଙ୍କର ଯିଏ ପତ୍ନୀ ଏମିତି ବି କୁହାଯାଏ। ତେବେ ତାଙ୍କରି ଠାରୁ ଏ ରମ୍ଭା ବୃକ୍ଷର ଉତ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ରମ୍ଭାତୃତୀୟା। ଯେଉଁମାନେ ଆଜି ରମ୍ଭାତୃତୀୟା ବ୍ରତ ପାଳନ କରନ୍ତି ସେମାନେ ଅଖଣ୍ଡ ପତିବ୍ରତା ସହିତ ସତୀତ୍ୱ ଧର୍ମକୁ ଅବଲମ୍ବନ କରିଥାନ୍ତି ଏବଂ ସେମାନେ ମହାପ୍ରଭୁଙ୍କ ଚରଣରେ ସଦାବେଳ ପାଇଁ ସେମାନଙ୍କର ମନୋନିବେଶ ଥାଏ। ତେବେ ଆଜି ତ ସମୟ ହେଇଯାଇଛି, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ ରଖି କରିବା। ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁଗମ ଭକ୍ତିମୟ ଭଜନ। ହଁ, ଆଉ ମାତ୍ର 30 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଘରେ ବସି ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଆଉ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଆପଣମାନେ ଚ୍ୟାନେଲକୁ ଦେଖିପାରୁନାହାନ୍ତି କି? ଯଦି ଆପଣମାନେ ଦେଖିପାରୁନାହାନ୍ତି, ତେବେ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ ନିକଟସ୍ଥ DTH ଏବଂ କେବୁଲ ଅପରେଟରଙ୍କ ସହିତ ଆଜି ହିଁ ଯୋଗାଯୋଗ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।